କଳାହାଣ୍ଡି ଜୁନାଗଡ଼ ବ୍ଲକ ଚିଲିଗୁଡ଼ା ମଣ୍ଡିରେ ଭିଜିଲା ଧାନ। କାଳବୈଶାଖୀ ବର୍ଷାରେ ନଷ୍ଟ ହେଲା ବହୁ ଧାନ। ଗତକାଲି ସନ୍ଧ୍ୟାରେ ଜୁନାଗଡ଼ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ଥିବା ଧାନ ବସ୍ତା ସବୁ ଓଦା ହୋଇଯାଇଛି। ଫଳରେ ଏହା ଗଜା ହୋଇଯିବା ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଚିନ୍ତାରେ ଚାଷୀ। ବିଶେଷ କରି ଚିଲିଗୁଡ଼ା ମଣ୍ଡିରେ ଗତ 2 ଦିନ ହେଲା ବସ୍ତାଏ ହେଲେ ଉଠିନି ଧାନ। ଧାନ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଆଜି ମଣ୍ଡିରୁ ଧାନ ଉଠିବା କଥା, ତେବେ ମିଲର୍ସ ଓ କଳାହାଣ୍ଡି ଜିଲ୍ଲା ଯୋଗାଣ ବିଭାଗର ଟଣାଓଟରା ଯୋଗୁଁ ଧାନ ଉଠି ପାରିନଥିଲା। ଏପରିକି କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ କିଛି ମିଲର୍ସକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ମିଲର୍ସମାନେ ମଣ୍ଡିରୁ ଧାନ ନ ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରି ସ୍ଥଳେ ପେଶି ହେଉଛନ୍ତି ନିରୀହ ଚାଷୀ।
ବୈଶାଖୀ ବର୍ଷା ପ୍ରଭାବରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଚିଲିଗୁଡ଼ା ଧାନ ମଣ୍ଡିରେ ଗତକାଲି ଧାନ ସବୁ ଭିଜି ଯାଇଛି। ତେବେ ଏଇ ଯେଉଁ ମଣ୍ଡି ରହିଛି, ଏଇଟା ଖୋଲା ଆକାଶ ତଳେ ରହିଛି ଆଉ ଏଠି କୌଣସି ପ୍ରକାର ଫଡ଼ର ବ୍ୟବସ୍ଥା ନାହିଁ। ତେବେ ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଚିଲିଗୁଡ଼ା ଧାନ ମଣ୍ଡିର ଦୃଶ୍ୟ। ଆଉ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚିତ୍ର ଯେ କେମିତି ଏଠି ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଉ ଗୋଟେ ଜିନିଷ ମୁଁ ସୂଚନା ଦେବାକୁ ଚାହେଁ ଯେ ଯେମିତି ଆଜି ଧାନ ଉଠିବା କଥା ଏହି ମଣ୍ଡିରୁ, କିନ୍ତୁ ଯୋଗାଣ ବିଭାଗ ଏବଂ ମିଲର୍ସମାନଙ୍କର ଟଣାଓଟରା ଯୋଗୁଁ ଆଜି ମଧ୍ୟ ଏହି ମଣ୍ଡିରୁ ଧାନ ଉଠିବ ନାହିଁ, ସେ ସ୍ପଷ୍ଟ କରିଛି ମିଲର୍ସ ଆସୋସିଏସନ୍। ଆଉ ଯେଉଁ ଅଭିଯୋଗ ରହିଛି ଯେ ଗତକାଲି ବସ୍ତା ଯୋଗାଣକୁ ନେଇ ମିଲର୍ସ ଆସୋସିଏସନ୍ ଏବଂ ଯୋଗାଣ ବିଭାଗ ମଧ୍ୟରେ ଟଣାଉଟରା ହେଇଥିଲା। ଆଉ ଅଭିଯୋଗ ବି କରିଛନ୍ତି ମିଲର୍ସ ମାନେ ଯେ ଯେଉଁ ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି, ସେମାନେ ମିଲର୍ସମାନଙ୍କୁ କୁଆଡ଼େ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ଆଜି ମିଲର୍ସ ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତେବେ କ'ଣ ଅସୁବିଧା ରହିଛି, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା ହେଇଛି?
ଏନେ କାଲି ପ୍ରବଳ ବର୍ଷା ହେଇଗଲା ଆଜ୍ଞା। ଆଜି ମିଲର୍ସ ବାଲେ ଆସବାର ନାହିଁ କି ପ୍ୟାକ୍ସ ବାଲେ କାହାକେ ତିରପାଲ ଦେବାର ନାହିଁ କି ଏନେ ଫଡ଼ର ବ୍ୟବସ୍ଥା କିଛି ନାହିଁ ନା। ଯେଣୁକରି ଚାଷୀମାନେ ବହୁତ ହଇରାଣ ହଉଛନ୍। ଆର୍ ମଣ୍ଡିରେ ଭିଜିଲା ଧାନ ଅତି ଶୀଘ୍ର ଉଠାବାର ବ୍ୟବସ୍ଥା କରନ୍।
ଆମର ଧାନ ଉଠବାର ଏବେ ଡିମାଣ୍ଡ ଅଛି ନା ଆଜ୍ଞା। ଆମର ଧାନ କେନ୍ତା ଗଲେ ଆମେ ଟିକେ ଶାନ୍ତିରେ।
କାଲି ଭିଜି ଯାଇଛି?
ଖାଲି ଭିଜି ଯାଇଛି ଆଜ୍ଞା।
ଧାନ ମାନେ ତ ଭିଜି ଯାଇଛେ, ସେଥିର୍ଲାଗି ଟିକେ ଜଲ୍ଦି ଉଠତା ବେଲେ ଭଲ ହେତା ବୋଲୁଛି।
ବର୍ଷା ହେଇଯାଇଛି ଆଜ୍ଞା, ବହୁତ ଅସୁବିଧା ହେଇଯାଉଛି ଚାଷୀମାନଙ୍କ। ଆମର ଧାନ ଏଦେ ହେନେ ରଖିଥିନୁ ଆମେ, ନାଲି ଛେଦେ ଛେଦେ ପୁରା ପାଣିକି ଧାନ ବସ୍ତା ବାହାରକେ ବାହାର କରେଇଛୁ। କାଲି ସନ୍ଧ୍ୟାରେ ଯେନ୍ ବର୍ଷା ହେଲା, ପ୍ରବଳ ବର୍ଷା, ଚାଷୀମାନେ ବେଶୀ ହଇରାଣ ହେଇଯାଉଛନ୍। ପ୍ୟାକ୍ସର କିଛି ସୁବିଧା ନାହିଁ ନା।
ଚାଷୀମାନଙ୍କର ପ୍ରତିକ୍ରିୟା ସିଧାସଳଖ ଆମେ କଥା ହେଉଥିଲୁ ଯେ ଗତକାଲି ଅଦିନିଆ ବର୍ଷାରେ ତାଙ୍କର ଧାନ ଭିଜି ନଷ୍ଟ ହେଇଯାଇଛି। ଅପରପକ୍ଷରେ ଆଜି ମିଲର୍ସମାନଙ୍କର ଯେଉଁ ଷ୍ଟ୍ରାଇକ୍ ରହିଛି, ସେଥିପାଇଁ ଆଜି ମିଲର୍ସମାନେ ଏଠିକି ଆସିବେ ନାହିଁ। ଆଉ ଆଶଙ୍କା କରାଯାଉଛି ଆଗାମୀ ଦିନରେ ମଧ୍ୟ କାଳବୈଶାଖୀ ବର୍ଷା, ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲିଗୁଡ଼ା ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।